କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
Sir, sir, hello, hello, police station. Sir, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ମୁଁ ଯେତେବେଳେ ସକାଳେ କାମ କରିବାକୁ ଆସିଲି, ଦେଖିଲି ସେତେବେଳେ ସାର୍ ଏମିତି ତଳେ ପଡ଼ିଛନ୍ତି।
ସାର୍ ତ ଏଠି ତଳେ ପଡ଼ିଥିଲେ, ତାହେଲେ କବାଟ କିଏ ଖୋଲିଲା?
ସାର୍ ସବୁବେଳେ କବାଟ ଖୋଲା ରଖିଥାନ୍ତି, କାହିଁକି ନା ଯେତେବେଳେ ମୋର ଆସିବା ଟାଇମ୍ ଥାଏ ତ କେବେ କେବେ ସାର୍ ବାଥରୁମ୍ରେ ଥାନ୍ତି, ତ ଘରେ ବି ଆଉ କେହି ନାହାନ୍ତି ନା, ସେଥିପାଇଁ କବାଟ ଖୋଲା ରଖିଥାନ୍ତି ସାର୍।
ତେଲ ତଳେ ପଡ଼ିଛି। ଯେତେବେଳେ ତେଲ ଉପରେ ତାଙ୍କ ପାଦ ପଡ଼ିଛି, ସେତେବେଳେ ତଳେ ପଡ଼ି କାନ୍ଥରେ ମୁଣ୍ଡ ମାଡ଼ ହେଇ ମରିଯାଇଛନ୍ତି।
ଆଜି ତମେ କୌଣସି ବି ପରିସ୍ଥିତିରେ ବଞ୍ଚି ପାରିବନି। ତମର ସବୁ କାଣ୍ଡ କାରନାମା ମୁଁ ଏ ଫୋନରେ ରେକର୍ଡ କରି ନେଇଛି। ଏବେ ଏ ରେକର୍ଡିଂ ମୁଁ ପୋଲିସ ପାଖକୁ ନେଇକି ଯାଉଛି, ବୁଝିପାରିଲ?
ନାଇଁ ସାର୍, ସାର୍, ସାର୍।
ତାଙ୍କ ବୟାନ ନେଇଯାଅ, ଆଉ ଯେତେବେଳେ ପୋଲିସ ଷ୍ଟେସନ ଡାକିବୁ ସେତେବେଳେ ଆସିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଯେତେବେଳେ ଆପଣ ଡାକିବେ ମୁଁ ଆସିଯିବି। ଆଶିଷ କୁମାର, ସ୍ୱାମୀ, ସ୍ତ୍ରୀ, 2 ଜଣ ପିଲା, ବୁଢ଼ା ମା ବାପା। ହେ ଭଗବାନ, ଏତେ ବଡ଼ ପରିବାରକୁ କିଏ ସମ୍ଭାଳିବ? ରିଜେକ୍ଟ। ଆର୍ୟନ ମହାନ୍ତି ସାର୍ ଦେଖିବାକୁ ତ ଭାରି ସୁନ୍ଦର।
ଆର୍ୟନ,
ନେକ୍ସଟ ୱିକରେ ପ୍ଲାନ୍ କରିବା।
ଆର୍ୟନ,
ଓକେ, ରଖୁଛି ତାହେଲେ। କ'ଣ ହେଲା, କାହିଁକି ଏତେ ବଡ଼ ପାଟି କରୁଛ?
ଅଫିସ ଯିବା ପାଇଁ ଡେରି ହେଲାଣି, ଆଉ ୟାକୁ ଦେଖ, ଇଏ ଏପର୍ଯ୍ୟନ୍ତ ଖାଇବା କମ୍ପ୍ଲିଟ୍ କରିନି।
ଦେଖ ବାବା, କାହିଁକି ହଇରାଣ କରୁଛ ମାମାକୁ? ଜଲ୍ଦି ଖାଇଦିଅ, ଅଧା ଅଧା କରିଦବା, ଠିକ ଅଛି? ପ୍ରଥମେ କ୍ଷୀର ପିଇଦିଅ, ଏବେ ଫଳ ଖାଇବାର ସମୟ, ଚାଲ ଜଲ୍ଦି ଖାଇଦିଅ।
ମୁଁ ଏବେ ବୁଝିପାରୁଛି, ଯୋଉମାନେ ବାହାରକୁ ଯାଉଛନ୍ତି, ଘର କାମ କରୁଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟକର ଏ ଦିଟା ଯାକ କାମ ଏକାବେଳେ କରିବା। ପୁରା ଜୀବନଟା ମୋର ଏପଟ ସେପଟ ହେଇଗଲାଣି। ତମେ ପ୍ଲିଜ ସେ ଏଜେନ୍ସି ବାଲାଙ୍କ ସହିତ କଥା ହୁଅ ନା, ଆମକୁ ଗୋଟେ କାମ ବୋଲି ଦରକାର ଥିଲା ନା। ପ୍ଲିଜ ଆର୍ୟନ।
ଏଜେନ୍ସି ସହିତ କଥା ହେଇଥିଲି ମୁଁ, କିନ୍ତୁ ମୋତେ ଜଣା ନାହିଁ ଯେ ଏଜେନ୍ସି ଥ୍ରୁରେ କାମ ବୋଲି ରଖିବାଟା ଠିକ୍ କି ଭୁଲ, ମୋତେ ବି ଡାଉଟ୍ ଲାଗୁଛି।
କ'ଣ ଯେ କହୁଛ ତମେ? ଆମେ ଘରେ କୋଉ ଧନ ସମ୍ପତ୍ତି ରଖିଛୁ ଯେ? ଆଚ୍ଛା, ସେ ଅତି ବେଶୀରେ କ'ଣ କରିବ? ଖାଇବା ପିଇବା ଚୋରି କରିବ ତ, ସେତିକି ତ ଚଳେ। ସେପଟେ ଡେରି ହେଲାଣି ଆଉ ଏପଟେ କାମ ବି ସରିନି।
ତମେ ରୁହ, ମୁଁ ଦେଖୁଛି।
ହଁ।
ସୁପର।
କ'ଣ ହେଲା?
ଆଜ୍ଞା, ମୁଁ ସୁପର ହାଉସ୍ ମେଡ୍ ଏଜେନ୍ସିରୁ ଆସିଛି।
ଆରେ ଆସ ଆସ, ଭିତରକୁ ଆସ ନା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। କ'ଣ ନା ତମର?
ଆଜ୍ଞା, ମୋହିନୀ।
ଆଚ୍ଛା, ଦେଖ ଦେଖ ମୋହିନୀ, ଏଠି ମୁଁ, ମୋ ହଜବେଣ୍ଡ ଆଉ ମୋ ପିଲା, ଆମେ ତିନି ଜଣ ରହୁଛୁ ଏଠି।
ଠିକ୍ ଅଛି, ମୁଁ ସବୁ କିଛି ବୁଝିକି ଆସିଛି। କାମ ଅଧିକ ରହିଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୋର ବି କୌଣସି ବାହାନା ନାହିଁ କୌଣସି କାମରେ।
ଆଚ୍ଛା, ଦି ବେଳାର ଖାଇବା ବନେଇବ, ବାକି ସବୁ ଘର ସଫାସୁତୁରା। ମୁଁ ଅଫିସ ଯାଉଛି, ମାନେ ସକାଳୁ ପଳେଇବି। ଆଉ ମୁଁ ମୋ ପୁଅକୁ ନା ସାମ୍ନା ବସ୍ ଷ୍ଟପରେ ଛାଡ଼ି ଦେଇକି ଯିବି। ତମେ ନା ବାସ୍ 4ଟା ବେଳେ ତାକୁ ନେଇ ଆସିବ, ଠିକ ଅଛି?
ଠିକ୍ ଅଛି।
ହଁ, ତା ଛଡ଼ା ମୋ ସ୍ୱାମୀ ଘରେ ରୁହନ୍ତି। ବାକି ସବୁ କାମ ବିଷୟରେ ମୁଁ ତମକୁ ଭଲରେ ବୁଝେଇଦେବି। କିଛି ପ୍ରୋବ୍ଲେମ ତ ନାହିଁ ନା?
ଠିକ୍ ଅଛି ମ୍ୟାଡ଼ାମ, ଠିକ୍ ଅଛି।
ଆଚ୍ଛା।
ଆରେ ସନି ବାବା, ରୁହ ରୁହ ରୁହ, କୁଆଡ଼େ ଯାଉଛ? ଆଚ୍ଛା, ତମକୁ କ'ଣ ଦରକାର? ଆଇସ୍କ୍ରିମ୍ ଦରକାର ତମକୁ?
ଠିକ୍ ଅଛି, ମୁଁ ତମ ପାଇଁ ଆଇସ୍କ୍ରିମ୍ ନେଇ ଆସିବି। ଆଉ ତମେ ଯେବେ ବି ସ୍କୁଲରୁ ଆସିବ ନା, ଆମେ ମିଶିକି ବହୁତ ଖେଳ ଖେଳିବା। Okay, give me a high five. ଇଏ, ଆରେ ତମ ବ୍ୟାଗ୍ ପଡ଼ିଗଲା।
ଆଚ୍ଛା ଶୁଣ, ମୋର ଡେରି ହେଲାଣି, ମୁଁ ଆସୁଛି। ହଁ, ତମେ ଆକୁ ଟିକେ ନା ଘର ବୁଲେଇକି ଦେଖେଇଦବ, ଠିକ ଅଛି?
ଆଚ୍ଛା ଶୁଣ, ପଇସା ପତ୍ର ବିଷୟରେ ତମେ ପ୍ରଥମେ କଥା ହେଇଯାଅ।
ସାର୍, ପ୍ରଥମେ କାମ ଦେଖିଦିଅନ୍ତୁ, ତାପରେ ପଇସା ପତ୍ର ବିଷୟରେ କଥା ହେଇଯିବା।
ଚାଲ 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 ଚାଲ, ବାହାର ବାହାର ବାହାର।
ବାଏ।
ବାଏ। ଚାଲ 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 ଚାଲ।
ଏପଟେ ଆସ, ମୁଁ ତମ ଘର ଦେଖେଇ ଦଉଛି। ତ ସେ ରୁମଟା ଦେଖିଦେଲ, ଏ ରୁମଟା ହଉଛି ଆମର।
ଆପଣଙ୍କର ଆଉ ମ୍ୟାଡମଙ୍କର ବହୁତ ମଜା ଆସିବ।
ହଁ। କ'ଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସାର୍। ମୁଁ କହୁଥିଲି ଯେ କାମ କଲେ ପୁରା କାମରେ ମଜା ଆସିଯିବ।
ହଁ, କୁହନ୍ତୁ ମହାନ୍ତି ବାବୁ। ନାଇଁ ନାଇଁ, ଠିକ୍ ଅଛି, ମିଟିଂ ଫିକ୍ସ କରିଦିଅ, ମୁଁ ଯେମିତି କହିଥିଲି। ହଁ।
କେତେ ସୁନ୍ଦର ଘର ଏଇଟା। ସବୁ କିଛି ଠିକ ଠାକ ଅଛି। ମୋହିନୀ, ଜାଲ ଏଥର ଭଲ କି ବିଛେଇ ଦେ।
କିଏ କହିଥିଲା ଆ ଉପରେ ଚଢ଼ିକି ଏସବୁ କାମ କରିବାକୁ? ମ୍ୟାଡ଼ାମ ଆସିଥିଲେ ଏସବୁ କରିଥାନ୍ତ। ରୁହ, ଗୋଟେ କାମ କର, ଆଜି ଛୁଟି ନେଇଯାଅ।
ନାଇଁ ନାଇଁ ସାର୍, ଆଜି ପ୍ରଥମ ଦିନ ମୋ କାମର, ଛୁଟି କେମିତି ନେଇପାରିବି? କିଛି ସମୟ ଭିତରେ ମୁଁ ଠିକ୍ ହେଇଯିବି। ଆଉ ଏମିତିରେ ତ ଆପଣ ମଲମ ଲଗେଇ ଦେଇଛନ୍ତି ନା?
ଯାଅ, ଏବେ ଆଉ ଏଠିକି ଆସିବନି, ମୁଁ କାମ କରୁଛି।
କେମିତିକା ଲୋକ ଇଏ? ମିଠା ଦୋକାନ ସାମ୍ନାରେ ଖୋଲା ହେଇକି ପଡ଼ିଛି ଆଉ ନିଜ ଆଡ଼କୁ ଡାକୁଛି। ଆଉ ଗୋଟେ ଇଏ ଯେ ଦେଖୁ ହିଁ ନାହାନ୍ତି। ୟାଙ୍କର ତ ମୁହଁ ମିଠା, ମୁଁ କରେଇକି ଛାଡ଼ିବି। ଚାଲ ଚାଲ ଜଲ୍ଦି, ଆମେ ଯାଇକି ଗାଧେଇବା। ଗାଧେଇ ସାରିଲା ପରେ ମୁଁ ତମକୁ ବଢିଆ ବଢିଆ ଖାଇବା ଦେବି। ତମକୁ ଖାଇବା ଖାଇବାର ଅଛି।
ସନି, ଏଠିକି ଆସିଲ?
ହ୍ୟାଲୋ ଜ୍ୟୋତି ଆଣ୍ଟି, କଣ ତମେ ମୋର ପେଣ୍ଟିଂ ଦେଖିବ?
ସିଏ କିଏ ଥିଲେ ତମ ସାଙ୍ଗରେ ସନି?
ଚାଲ ନା। ପାପା।
ଏ ଆସିଗଲ ବାବା। ହାଏ ଜ୍ୟୋତି।
ହ୍ୟାଲୋ ଆର୍ୟନ। ସନି ମତେ ଏଠିକି ତାଙ୍କ ପେଣ୍ଟିଂସ୍ ଦେଖେଇବାକୁ ଆଣିଛନ୍ତି।
ବହୁତ ଭଲ ପେଣ୍ଟିଂ କରୁଛି ନା?
ଆରେ ବାह, ବହୁତ ସୁନ୍ଦର ପେଣ୍ଟିଂ ହେଇଛି।
ଆରେ ସନି ବାବା, ଚାଲ ଚାଲ, ଆମେ ଦି ଜଣ ଯାଇକି ମିଶିକି ଖେଳିବା ଆଉ ଫଳ ବି ଖାଇବା। ଚାଲ ଚାଲ।
ୱାଓ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ମୁଁ ଏଠିକି ଆସିଲି ଆଉ ତୁମ ଆର୍ଟ ଦେଖିବାକୁ ମିଳିଗଲା।
ମୁଁ ତ ନିଜେ ତମକୁ ଦେଖା କରିବାକୁ ଯାଇଥାନ୍ତି।
ମତେ?
ସେ କଥା କଣ କି, ଆଗକୁ ନା ପାୟଲର ବାର୍ଥଡେ ଅଛି, ତ ମୁଁ ତା ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବା ପାଇଁ ଚାହୁଁଛି।
ଓ।
କିନ୍ତୁ ତାକୁ ଯେମିତି କିଛି ଜଣା ନ ପଡେ।
କାହାକୁ ବି ଜଣା ପଡିବନି।
କଣ ଜଣା ପଡିବନି ବାଇ ଦ ୱେ? ଆଉ କିଏ ନ ଜାଣିବା ଦରକାର?
ହାଇ ପାୟଲ, ସେ କିଛି ନୁହେଁ, ମୁଁ କହୁଥିଲି କି ଆର୍ୟନଙ୍କର ନୂଆ ପେଣ୍ଟିଂ ବିଷୟରେ କାହାକୁ ଜଣା ନ ପଡିବା ଦରକାର।
ତମେ ଆଜି ବହୁତ ଜଲ୍ଦି ପଳେଇ ଆସିଛ।
ହଁ, କିଏ ଜଣେ କହିଥିଲେ ଯେ ହଜବେଣ୍ଡକୁ ନା ସରପ୍ରାଇଜ ଦବା ଦରକାର, ଆଉ ଖାସ କରି ସେବେ ଯେବେ ସେ ଟ୍ୟାଲେଣ୍ଟେଡ ହେଇଥିବେ ଆଉ ଆକର୍ଷକ ବି। ବୁଝିପାରିଲ ତ ତମେ?
ସେଇଟା ତ ସତ କଥା। ଆଉ ତମ ଭାଗ୍ୟ ନା ବହୁତ ଭଲ, ତମ ସ୍ୱାମୀ ଧୋକାବାଜ ଜମା ନୁହନ୍ତି।
ଯଦି ଦେବେ ନା, ତାହେଲେ ମୋଠୁ ଖରାପ ତ ଆଉ କେହି ବି ହେବେନି।
ଡରିଗଲି ମୁଁ।
ଆଚ୍ଛା ଚାଲ ଗାଇସ୍, ଏବେ ମୁଁ ଆସୁଛି। Bye Payal, bye Aryan.
Bye.
କଥା କଣ, ବହୁତ ପେଣ୍ଟିଂସ୍ ଦେଖଉଥିଲ ତମେ, ମତେ ତ କେବେ ଦେଖେଇନ ତମ ପେଣ୍ଟିଂସ୍।
ଆରେ କଣ?
ବହୁତ ପସନ୍ଦ କରେ ନା ସେ ତମକୁ? ହଁ, ମୋହିନୀ, ଟିକେ ଭିତରକୁ ଆସିଲ। ବେଶୀ ଗୋଟେ ହଉଛ, ସମସ୍ତଙ୍କୁ ପେଣ୍ଟିଂସ୍ ଦେଖିବ ନାଇଁ, ମତେ ତ ଦେଖେଇନ କେବେ ବି।
ଆରେ
ଆଜ୍ଞା ମ୍ୟାଡ଼ାମ।
ରୁହ, ଦଉଛି। ସବୁ କାମ ସରିଗଲା ତ?
ହଁ, ସବୁ କାମ ସରିଗଲା। ବାସନ ମାଜି ସାରିଲିଣି, ଆଉ କପଡ଼ା ସଫା ବି ସରିଗଲା, ଆଉ ଶନି ବାବାଙ୍କୁ ବି ଫଳ ଖୁଆଇ ଦେଇଛି।
ଆଚ୍ଛା, ଠିକ ଅଛି।
ଏବେ ମୁଁ ଯିବି।
ଏବେ ମୁଁ ଜଲ୍ଦି ପଳେଇ ଆସିଲି ବୋଲି ସେଥିପାଇଁ?
ନାଇଁ ନା ମ୍ୟାଡ଼ାମ, ସେ ମୁଁ ମାନସିକ କରିଥିଲି ନା ମୋ ଚାକିରି ପାଇଁ, ସେଥିପାଇଁ ମନ୍ଦିର ଯିବି। ବାସ୍। କମ୍ ମଦ ବାଲା ପ୍ୟାକ୍ରେ ମଜା ହିଁ ଆସୁନି। ପ୍ୟାକ୍ ଆଉ ମନ ଦିଟା ଯାକ ମଜବୁତ ଦରକାର ରେ ମତେ।
ସେଇଥିପାଇଁ ତ କହୁଛି ଜାନ୍, ମତେ ବାହା ହେଇଯା।
ତୁ ତ ବାହାଘର ପାଇଁ ଯୋଗ୍ୟ ନୁହେଁ ରେ। ମୋରି ବିଛଣାରେ ପଡ଼ି ରହୁଛୁ, ମୋରି ପଇସାରେ ହିଁ ମଦ ପିଉଛୁ, ବାହା ହବୁ ମତେ? ଯା, ଯାଇକି ଆଗ ପଇସା ରୋଜଗାର କର, ତାପରେ ପ୍ରସ୍ତାବ ନେଇ ଆସିବୁ।
ଟ୍ୟାକ୍ସି କିଣି ଦେଇଛି ମୁଁ, ଏବେ ପଇସା ବି ଆସିଯିବ।
ହାଟ୍, ବେକାର କଥା। ଟ୍ୟାକ୍ସିରେ ମୋ ମନ ଜିତିଯିବୁ ନାଇଁ? ମୁଁ ତୋ ସହିତ ଡେଲି ବିଛଣାରେ ଶୋଇ ପଡୁଛି ବୋଲି ନିଜକୁ ନିଜେ ହିରୋ ବୋଲି ଭାବୁଛୁ ନା କଣ? ହଁ ରମନ, ମୋ ଜାନ, ମୋ ସ୍ୱପ୍ନ ବହୁତ ବଡ଼, ତୋ ଟ୍ୟାକ୍ସିରେ ଜାଗା ହବନି ରେ।
ତାହେଲେ ତତେ ଏମିତି ଲୋକ ଦରକାର ଯେ ତତେ ଘର ଦବ, ଗାଡ଼ି ଦବ, ପଇସା ବି ଦବ। କିନ୍ତୁ ଏମିତି ଲୋକ ତତେ ମିଳିବେ କୋଉଠି?
ମିଳିଗଲାଣି ରେ। ଆରେ ସିଏ ତ ବାହା ହେଇଯାଇଛି। କିଛି ଚିନ୍ତା ନାହିଁ, ତା ସ୍ତ୍ରୀର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ଏମିତି କଣ ଦେଖୁଛ?
କିଛି ନୁହେଁ ମ୍ୟାଡ଼ାମ, ସେ ଆପଣ ନା ବହୁତ ସୁନ୍ଦର।
Thank you.
ଆପଣଙ୍କ ସ୍ୱାମୀ କାହାନ୍ତି?
3 ବର୍ଷ ହେଇଗଲାଣି ଡିଭୋର୍ସକୁ।
ଆପଣଙ୍କ ବୟସକୁ ଦେଖିଲେ କେହି ବି କହିବେନି ଯେ ଆପଣ ବାହା ହେଇଛନ୍ତି ବୋଲି। ଆଉ ଇଏ ଯୋଗ କରିକି ହିଁ ହୁଏ ନା ଏମିତି? ମତେ ବି ଶିଖେଇ ଦେବେ ନା?
ଗୋଟେ କାମ କର, ରୁମରେ ଚାଦର ଅଛି, ଚାଦର ନେଇକି ଆସ।
ଆଜ୍ଞା, ମୁଁ ଏବେ ଆଣୁଛି। ମ୍ୟାଡାମ, ମ୍ୟାଡାମ।
କଣ ହେଲା?
ମ୍ୟାଡାମ, କଥା କଣ କି ବାବୁଙ୍କ ରୁମ୍ ସଫା କରିବାର ଥିଲା, କିନ୍ତୁ ସବୁ ଜିନିଷପତ୍ର ଏମିତି ପଡ଼ିଛି, ମୁଁ ହାତ ମାରିପାରିବିନି।
ଆଚ୍ଛା, ଠିକ ଅଛି। ବାପରେ, କେତେ ଅସନା ହେଇଛି।
ମ୍ୟାଡାମ, ଏଇଟାକୁ ବି ଟିକେ ସେପଟେ ରଖିଦିଅନ୍ତୁ ନା, ମୁଁ ଏପଟ ଜାଗା ବି ସଫା କରିଦେବି।
ତମ ଭାଗ୍ୟ ବହୁତ ଭଲ, ତମ ସ୍ୱାମୀ ଧୋକାବାଜ ଜମା ନୁହନ୍ତି।
ମ୍ୟାଡାମ, କଣ ହେଲା?
କିଛି ନାହିଁ। ଆର୍ୟନ,
ବହୁତ ଜଲ୍ଦି ଉଠି ଯାଇଛ ଆଜି ତମେ।
ସେ କଥା ଛଡ଼ା ଏ କଥା କୁହ ଯେ ସେଦିନ ପରଠୁ ଜ୍ୟୋତି ଏଠିକି ଆସିଥିଲା କି?
ଜ୍ୟୋତି ସିଏ କାହିଁକି ଏଠିକି ଆସିବ?
ଏଇଟା ତାର ନା?
ହେଇଥିବ ତାର। କ'ଣ ହେଲା ସେଇଠୁ?
ତମର ପେଣ୍ଟିଂ ରୁମରୁ ଏଇଟା ମିଳିଲା।
ଦେଖେଇଲ। ଆଶ୍ଚର୍ଯ୍ୟ କଥା। ହଁ, ସେଦିନ ଆସିଥିଲା ବୋଧେ, ପଡ଼ିଯାଇଥିବ ମୋ ପେଣ୍ଟିଂ ରୁମ୍ରେ। ତାକୁ ଦିଅ ନା ସେ ମୋହିନୀକୁ, ସେ ଯାଇକି ତାକୁ ଫେରେଇ ଦବ।
Madam, madam.
ହଁ, କରିଦେଇଛି ମୁଁ। କ'ଣ ହେଲା?
ମ୍ୟାଡାମ, ମୁଁ କ'ଣ କହୁଥିଲି କି ଏଇ ବାବୁଙ୍କର କପଡ଼ା ସବୁ ୱାସିଂ ମେସିନରେ ପକେଇଦେବି, ଦେଖିଦିଅନ୍ତୁ ଟିକେ କୋଉ ଡ୍ରେସ୍ରୁ ରଙ୍ଗ ନ ଛାଡ଼ିଯାଉ।
ମୋର ଅଫିସ ପାଇଁ ଲେଟ୍ ହେଲାଣି। ଆଉ ଏଇ ଯୋଉ ହ୍ୱାଇଟଟା ଅଛି ନା ୟାର।
Madam, madam.
Hello mama.
ଥକି ଯାଇଛ?
ହଁ, ବହୁତ। ଆସୁଛି ମୁଁ ଟିକେ। ହଁ, ଫ୍ରେଶ ହେଇକି। ମୋହିନୀ!
ଆଜ୍ଞା ମ୍ୟାଡାମ।
ଏଇ ଟିକିଲି ତମର?
ନାଇଁ ମ୍ୟାଡାମ, ଏତେ ବଡ଼ ଟିକିଲି ମୁଁ ଲଗାଏନି, ଏଇଟା ଆପଣଙ୍କର ହିଁ ହେଇଥିବ।
ଆଜି କିଏ ଆସିଥିଲା କି ଘରକୁ?
ନାଇଁ, ମୁଁ ତ କାହାକୁ ଦେଖିନି।
ତମେ ପୁରାଟା ଦିନ ଘରେ ଥିଲ ନା?
ହଁ, ନାଇଁ, ମୁଁ କହିବା କଥା କ'ଣ କି ଶନି ବାବା ଯେତେବେଳେ ସ୍କୁଲରୁ ଆସିଲେ, ବାବୁ ମତେ କହିଲେ ତାକୁ ବୁଲେଇବାକୁ ନବା ପାଇଁ ବଗିଚାକୁ, ତ ସେଇଠିକି ଯାଇଥିଲି ମୁଁ।
ସନ୍ଦେହର ବୀଜ ଯଦି କାହା ମୁଣ୍ଡରେ ଥରେ ହେଲେ ପଡ଼ିଯାଇଥାଏ, ତାହେଲେ ତାକୁ ବଢ଼ିବା ପୂର୍ବରୁ ସମାଧାନ କରିଦେବା ଉଚିତ। ନହେଲେ ଏହି ସନ୍ଦେହ ବଡ଼ରୁ ବଡ଼ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ମୋହିନୀର ଜାଲରେ ପାୟଲ ଫସିବାକୁ ଲାଗିଥିଲା। ପାୟଲକୁ ତା ସନ୍ଦେହ ବିଷୟରେ ଆର୍ୟନକୁ କହି ତାକୁ ଦୂର କରିବା ପାଇଁ ନିହାତି ଚେଷ୍ଟା କରିବାର ଥିଲା, କିନ୍ତୁ ସିଏ ଏମିତି କରିନଥିଲା। ଏହାର ପରିଣାମ କେତେ ଭୟଙ୍କର ହେବାକୁ ଯାଉଥିଲା ତାହା କେହି ଜାଣନ୍ତିନି।
ଆର୍ୟନ, ପାର୍ଟିର ସଜାସଜି ସାଙ୍ଗେ ସବୁ ଡେକୋରେସନ ମୁଁ ଦେଖିନେବି।
ଆଉ ଖାଇବା କାମ ତ ମୁଁ ଦେଖିନେବି, ମ୍ୟାଡାମଙ୍କର ବର୍ଥଡେ ଅଛି ନା।
ଓକେ, କେକ୍ ଆଉ ଲୋକଙ୍କୁ ଇନଭାଇଟ୍ର କାମ ମୁଁ ଦେଖିନେବି, କିନ୍ତୁ ସାଜସଜାର ଯୋଉ ଜିନିଷ ଅଛି ତମେ ଥରେ ତାର ଲିଷ୍ଟ କରିଦିଅ, ଯେମିତି ପରେ କିଛି ଗଡ଼ବଡ଼ ନ ହୁଏ।
ଠିକ ଅଛି ଆର୍ୟନ, ତମେ ଟେନସନ ନିଅନି, ସବୁ ଆରାମସେ ହେଇଯିବ।
ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ହଁ ମୋହିନୀ, କୁହ।
ହଁ ମ୍ୟାଡାମ, ଟିକେ ଘରକୁ ଜଲ୍ଦି ପଳେଇ ଆସିବେ, ସେ ମତେ ଟିକେ ବାହାରକୁ ଯିବାର ଅଛି।
ହଁ, ତ ତମେ ବାବାଙ୍କୁ କହିକି ପଳାଅ ନା।
ମ୍ୟାଡାମ, ବାବୁ ତ ଘରେ ନାହାନ୍ତି, ସେ ତ ଜ୍ୟୋତି ମ୍ୟାଡାମଙ୍କ ଘରକୁ ଯାଇଛନ୍ତି। ମୁଁ ତାଙ୍କୁ କେତେ ଥର ଫୋନ୍ କଲି, ହେଲେ ସେ ମୋ ଫୋନ୍ ଉଠେଇଲେନି। ଏମିତିରେ ଶନି ବାବାଙ୍କୁ ଏକୁଟିଆ ଛାଡ଼ିକି ମୁଁ ଯାଇପାରିବିନି ନା।
ଆଚ୍ଛା ଠିକ ଅଛି, ମୁଁ ଆସୁଛି। ସନି!
ମମି!
ଆର୍ୟନ ଏପର୍ଯ୍ୟନ୍ତ ଜ୍ୟୋତି ଘରେ ଅଛନ୍ତି?
ହଁ, ଏବେ ଯାଇ ସେଠି ଅଛନ୍ତି।
ରଖ ୟାକୁ।
ପାୟଲ,
ଚା।
ପାୟଲ, ତମେ ଏଠି କଣ ହେଇଛି?
ନିଜ ମୁହଁ ଯାଇକି ଆଇନାରେ ଦେଖ, ତାପରେ ଜାଣିବ କଣ ହେଇଛି।
ଏସବୁ କଣ?
ମୁଁ ଏ ବିଷୟରେ କିଛି ଜାଣିନି ପାୟଲ। ପାୟଲ, ଏମିତି କିଛି ବି ହେଇନି, ତମେ ଭୁଲ ବୁଝୁଛ ପାୟଲ। ଆମ ଭିତରେ ସେମିତି କିଛି ବି ହେଇନି।
ତମେ କଣ ପାଗଳ ଭାବିଛ କି ମତେ? ରେଡ୍ ହ୍ୟାଣ୍ଡେଡ ଧରା ପଡିଛ, ତଥାପି ବି ମିଛ କହୁଛ। ତମ ଦି ଜଣଙ୍କ ଉପରେ ବହୁତ ଦିନରୁ ସନ୍ଦେହ ଥିଲା। କେବେ ତମର କାନଫୁଲ ମିଳିଲା ଆମ ଘରୁ, ତ କେବେ ତମର ଲିପଷ୍ଟିକର ଚିହ୍ନ ତାଙ୍କ ସାର୍ଟ ଉପରେ ଥିଲା, ଆଉ କେବେ ତମର ଟିକିଲି ଆମ ଡ୍ରେସିଂ ଟେବୁଲର କାଚରେ ଲାଗିଥିଲା।
ତମେ ଥରେ ମୋ କଥା ତ ଶୁଣ, ମତେ କହିବାର ସୁଯୋଗ ତ ଦିଅ।
ଆଚ୍ଛା,
ଏବେ ଯାହା ବି ଦେଖାଯାଉଛି ସେସବୁ ଭୁଲ, କିନ୍ତୁ ମତେ ଜଣା ନାହିଁ ଏସବୁ କେମିତି ହେଇଛି।
ପାୟଲ, ମୋ କଥା ଶୁଣ।
ସନି, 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 ଉଠ, ଚାଲ
ପାୟଲ, ତମେ ଥରେ ମୋ କଥା ତ ଶୁଣ, ମତେ ସୁଯୋଗ ତ ଦିଅ କହିବାକୁ କି ହେଇଛି କଣ। ପାୟଲ ଦେଖ, ଯାହା ବି କିଛି ହେଇଛି ମତେ ଜଣା ନାହିଁ ଏସବୁ କଣ ହେଇଛି।
ଘୁଞ୍ଚ ଏଠୁ।
ଦେଖ, ଭିତରେ ଯାହା ହେଇଛି ସେସବୁ ମତେ କିଛି ଜଣା ନାହିଁ। ପାୟଲ, ତମେ ଥରେ ମୋ କଥା ତ ଶୁଣ ପ୍ଲିଜ।
ଆର୍ୟନ, ଡୋର ଛାଡ଼।
ସାର୍, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ମ୍ୟାଡମ୍ ରାଗିକି ଯାଇଛନ୍ତି, ପଳେଇ ଆସିବେ ପୁଣି। ଆର୍ୟନ, ଆର୍ୟନ, ଆର୍ୟନ,
ଆର୍ୟନ।
ପାୟଲ, ଏ ଯାହା କିଛି ବି ହଉଛି ନା, ତମେ ଏତେ ରାଗିକି ଯାଇଥିଲ ଯେ ମତେ ଲାଗିଲା କି ତମେ ଆସିବ ନାହିଁ। I love you baby, I love you.
ଚଲ ଉଠ, ଆସ।
ହଁ, I love you Payal. ଇଏ କି ଅଭଦ୍ରାମି, ଏଠି କଣ କରୁଛ ତମେ? ଆଉ ଇଏ ପାୟଲର ଶାଢ଼ୀ ତମେ କାହିଁକି ପିନ୍ଧୁଛ? ତମର ସାହସ କେମିତି ହେଲା ମୋର ଆଉ ପାୟଲର ବେଡକୁ ଆସିବା ପାଇଁ?
ସାର୍, ଏଇ ସାହସ ତ ପୁରା ରାତି ମୋ ସହିତ ଆପଣ କରିଛନ୍ତି। ତେବେ ପାୟଲ ମ୍ୟାଡମ୍ ବହୁତ ଭାଗ୍ୟବାନ ନା, ଯାହାକୁ ଏମିତି ରାତି ସବୁଦିନ ମିଳେ।
ଇଏ କି ବେକାର କଥା କହୁଛ ତମେ ପାୟଲ?
ସାର୍, ପାୟଲ ମ୍ୟାଡମ୍ ତ କାଲି ସନ୍ଧ୍ୟାରୁ ହିଁ ଘରେ ନାହାନ୍ତି। ସେ ଆଉ କାଲି ସନ୍ଧ୍ୟାବେଳେ ଆସିଲେ କୋଉଠୁ? ସାର୍, ମୁଁ ହିଁ ତ ଥିଲି ଯାହା ସହିତ ଆପଣ ସେ ସବୁ କିଛି କରିଛନ୍ତି।
ବାହାର ଏଠୁ, ବାହାର ଏଠୁ, ଏବେ ଏଇ ମୁହୂର୍ତ୍ତରେ।
ସାର୍, ଏତେ ରାଗୁଛନ୍ତି କାହିଁକି? ରାତିରେ ତ ଭାରି ଭଲ ପାଉଥିଲେ। କ'ଣ କହୁଥିଲେ? ବେବି, ହନି, କିଛି ବି ମନେ ପଡୁନି? ମୁଁ ଜାଣିଥିଲି, ସେଇଥିପାଇଁ ମୁଁ ସେଇ ଅଭୁଲା ମୁହୂର୍ତ୍ତକୁ ମନେ ରଖିବା ପାଇଁ ଭିଡ଼ିଓ ସୁଟିଂ କରିଦେଇଛି। ଠିକ୍ ଭାବୁଛନ୍ତି ଆପଣ, ମୋ ପ୍ଲାନିଂ ବ୍ଲାକମେଲିଂ ହିଁ କରିବାର ଥିଲା। ସେ କଥା କ'ଣ କି, ଏବେ ପାୟଲ ମ୍ୟାଡାମ ତ ଘରେ ନାହାନ୍ତି, ତ ମୁଁ ଭାବିଲି କି ମୁଁ ହିଁ ଏଇ ଘରର ମାଲିକାଣୀ ହେଇଯାଏ।
ତମର ବେକାର କଥା ବନ୍ଦ କର ଆଉ ବାହାର ଏଠୁ।
ସାର୍, ମୁଁ ଏଇଠୁ ଗଲେ ସେମିତି ବି ଆପଣଙ୍କର କିଛି ଠିକ୍ ହବନି। ଭାବନ୍ତୁ, ଯଦି ଏଇ ଭିଡ଼ିଓ ମୁଁ ଭାଇରାଲ କରିଦେଲି ତ ଏତେ ବଡ଼ ଚିତ୍ରକାରଙ୍କ ଇଜ୍ଜତ ପୁରା ବର୍ବାଦ ହେଇଯିବ।
କେତେ ପଇସା ଦରକାର ତମର?
ସାର୍, ପଇସା ଦବା ପାଇଁ ଆପଣ ସବୁବେଳେ କାହିଁକି ଏତେ ବ୍ୟସ୍ତ ହୁଅନ୍ତି? ମୁଁ କହିଥିଲି ନା, ଆଗ କାମ ଦେଖନ୍ତୁ, ତାପରେ ଆମେ ପଇସା କଥା ବି ହେଇଯିବା, ଠିକ୍ ନା? ତ ଚାଲନ୍ତୁ ଆରମ୍ଭ କରିବା ବ୍ଲାକମେଲିଂର ପ୍ରୋଗ୍ରାମ୍ସ। ତ ପ୍ରୋଗ୍ରାମର ଆରମ୍ଭ ହେଉଛି ମୋ ଚାରୁ। ସାର୍, ଆପଣଙ୍କୁ ସବୁଦିନ ମୁଁ ହିଁ ଚା ପିଆଏ ନା, ଆଜି ମୁଁ ମୋ ସାର୍ଙ୍କ ହାତରୁ ଚା ପିଇବି ନା? ଚାଲନ୍ତୁ ଚାଲନ୍ତୁ ମୋ ଡାର୍ଲିଂ ସାର୍, ଚାଲନ୍ତୁ। Thank you sir. ବହୁତ ଗୁଡ଼େ କପି ଅଛି ମୋ ପାଖରେ।
ତମର ପଇସା ଦରକାର ନା, ପଇସା ନେଇଯାଅ ନା। ଏସବୁ ଡ୍ରାମା କାହିଁକି କରୁଛ? ଆଉ ସେ ଜ୍ୟୋତି ଘରେ ଯାହା ସବୁ ହେଲା ନା, ମୁଁ ଜାଣିଛି ସେସବୁ ତମେ କରିଛ।
ବହୁତ ବୁଦ୍ଧିଆ ତ ଆପଣ।
ଚାଲ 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 ବାବା, ଜଲ୍ଦି ଆଁ କର ନେ।
ନାଇଁ ନାଇଁ, ମତେ ଘରକୁ ଯିବାର ଅଛି।
ଯିବା ନା ଘରକୁ ପରେ ଯିବା, କିନ୍ତୁ ଏବେ ଏଇଠି ରହିବା, ଠିକ ଅଛି?
ମତେ ଅଟୋ ଯିବାର ଅଛି, ବାପାଙ୍କ ସାଙ୍ଗରେ ଖେଳିବାର ଅଛି।
ସନି, ତୁ ବହୁତ ଜିଦିଆ ହେଇଗଲୁଣି। ତୁ ମମି କଥା ଜମା ବି ମାନୁନୁ। କଣ ହଉଛି ଏଇ ସବୁ? ଆଁ କର।
ନାଇଁ।
ଆଁ କର।
ନାଇଁ।
ଖାଇବୁନି ତ ନ ଖା ତୁ।
ଆଚ୍ଛା ଶୁଣ, ଆଜିର ପ୍ଲାନ୍ ଏଇଆ ଅଛି ଯେ ତମେ ମତେ ଆଜି ସପିଂ କରେଇବ, ବୁଲେଇବାକୁ ନବ, ମଜା କରେଇବ, ଆଉ ରାତିରେ କୋଉ ହୋଟେଲରେ ଖାଇବା ପାଇଁ ନେଇକି ଯିବ, ପୁରା ସେମିତି ଯେମିତି ମ୍ୟାଡମକୁ ନେଇକି ଯାଅ। ଏଇ ଡ୍ରେସ୍ କେତେ ଭଲ ଲାଗୁଛି ନା? ଆଉ ଏଇ ସେଣ୍ଟ ଆଜି ପାଇଁ ନା ଏତିକି ବହୁତ ହେଇଗଲା। ଏମିତି ଲାଗୁଛି ନା ଯେମିତି ମୁଁ ହନିମୁନ୍ କରିବାକୁ ଆସିଛି। ଏବେ ନା ଗୋଟେ କାମ କର, ଜଲ୍ଦି ମତେ ହୋଟେଲକୁ ନେଇ ଚାଲ, ଆଉ ସେଇଠି ଭଲ ଭଲ ଖାଇବା ଖାଇବା। ଜାନେମନ।
ପାୟଲ,
ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ହଁ, ପଛରେ ପଡି ଯାଇଛ ତମେ।
ଘର ତ ମୋର ବର୍ବାଦ କରିସାରିଲଣି, ଆଉ କଣ ଦରକାର ତମକୁ? ବାହାର ଏଠୁ, ବାହାର।
ପାୟଲ, ପାୟଲ, ସେମିତି କିଛି କୁହନି। ନା ସେଦିନ ଆର୍ୟନ କିଛି କରିଥିଲେ ଆଉ ନା ସେଦିନ ମୁଁ କିଛି କରିଥିଲି।
ସେତିକି ଥାଉ ଜ୍ୟୋତି, ମୋର ତମର କୌଣସି କଥା ଉପରେ ଭରସା ନାହିଁ ଆଉ ନା ହବ, ବୁଝିଲ ତମେ? ତମେ ଏବେ ଯାଅ ଏଠୁ।
ପାୟଲ, ମୋ କଥା ଶୁଣ। ସାରା ଜୀବନ ଲାଗିଯାଏ ଗୋଟେ ସମ୍ପର୍କ ଗଢିବା ପାଇଁ, ଆଉ ତାକୁ ଭାଙ୍ଗିବାକୁ ଗୋଟେ ମୁହୂର୍ତ୍ତ। ମୁଁ ତମକୁ ଯାହା କହିଲି ସେସବୁ ସତ। ଆଗକୁ ତମ ଇଚ୍ଛା।
ହ୍ୟାଲୋ, କୋଉଠି ଅଛ?
କିଛି ନାହିଁ, ସେ ମୁଁ ଟିକେ ବାହାରକୁ ଆସିଛି।
ଆର୍ୟନ, ମୁଁ ବୋଧେ କାଲି ରାଗିକି ତମକୁ ଟିକେ ଅଧିକା କହିଦେଲି ନା?
କିଛି କଥା ନାହିଁ, ଏମିତି ହେଇଯାଏ କେବେ କେବେ। ଆଚ୍ଛା ଶୁଣ, ମୁଁ
ମୋ କଥା କାନ ଖୋଲିକି ଶୁଣ। ଏବେ ଆଉ ଏଇ ଘରକୁ ଫେରିକି ଆସିବା ଦରକାର ନାହିଁ। ତାଙ୍କୁ ଫୋନ କରିକି କୁହ କି ଆଉ ସମ୍ପର୍କ ରଖିପାରିବନି ତମେ।
କ'ଣ ପାଗଳି ଫାଗଳି ହେଇଯାଇଛ ନା କ'ଣ? ତମେ ଭାବିଲ କେମିତି ମୁଁ ତାଙ୍କୁ ଏମିତି କଥା କହିପାରିବି? ମୂର୍ଖ କୋଉଠିକାର।
ହ୍ୟାଲୋ,
ଆଜି ଘରକୁ ପଳେଇ ଆସ।
ହଁ, ଆସୁଛି କିଛି ସମୟ ଭିତରେ।
Love you.
I love you too.
କ'ଣ ତମକୁ କ'ଣ ଲାଗୁଛି ମୁଁ ପାଗଳ ଯେ ସକାଳୁ ତମକୁ ଧମକ ଦଉଛି ଯେ ତମର ଆଉ ମୋର ଭିଡିଓକୁ ମୁଁ ଭାଇରାଲ କରିଦେବି ବୋଲି?
ମୋହିନୀ, ତମେ ଯାହା କହିଲ ମୁଁ ସେଇଆ କଲି ନା ଆଉ କ'ଣ ଦରକାର? ଆହୁରି ପଇସା ଦରକାର? ମତେ ତମେ ଛାଡ଼ିଦିଅ ପ୍ଲିଜ୍।
ଜାଣିଛ କି, ପଇସା ତ ମୁଁ ନେବି, କିନ୍ତୁ ତା ପୂର୍ବରୁ ତମ ସହିତ ମନ ଇଚ୍ଛା ହନିମୁନ୍ କରିବାର ଅଛି। ସେ କ'ଣ କହନ୍ତି ତାକୁ, ଆଫେୟାର। ଆଫେୟାର କରିବାର ଅଛି ତମ ସହିତ। ଗୋଟେ କଥା କୁହ ମତେ, ତମ ସ୍ତ୍ରୀ ପାଖରେ ଏମିତି କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ?
ଖବରଦାର ଯଦି ତାଙ୍କ ବିଷୟରେ କିଛି କହିଲୁ। ବେକାରିଆ ସ୍ତ୍ରୀ ଲୋକ, ଓକାତ କ'ଣ ଅଛି ତୋର?
ସାର୍, ଏଇ ଔକାତର କଥା କହିକି ବହୁତ ବଡ଼ ଭୁଲ କରିଦେଇଛ ତମେ।
ବାପା,
କ'ଣ ହେଲା, ଘରର ଚାବି ନାହିଁ କି? ପାୟଲ, ମତେ କ୍ଷମା କରିଦିଅ, ମୋର ଟିକେ ଆସିବାରେ ଡେରି ହେଇଗଲା।
ମତେ ଲାଗୁଛି ଘରକୁ ଆସିବାର ନିଷ୍ପତ୍ତି ଟିକେ ବୋଧେ ଜଲ୍ଦି ନେଇଗଲି।
କାହିଁକି ଏମିତି କ'ଣ କହୁଛ ପାୟଲ?
କଣ ଏସବୁ? ମୁଁ ଭାବିଥିଲି କାଲି ଯାହା ବି କିଛି ହେଇଛି ତା ପଛରେ ସତ ବୋଧେ ଆଉ କିଛି। ଭାବିଲି ତମକୁ ଆଉ ଗୋଟେ ସୁଯୋଗ ଦେଇକି ଦେଖେ, କିନ୍ତୁ ତମେ ସ୍ତ୍ରୀ ଘରୁ କଣ ଚାଲିଗଲା, ତମେ କାମବାଲିକୁ ବି ଛାଡ଼ିଲନି। ଛି, ଲାଜ ଲାଗୁଛି ମତେ ମୋ ନିଜକୁ ତମର ସ୍ତ୍ରୀ କହିବାକୁ।
ପାୟଲ, ପାୟଲ, ଦେଖ, ମୁଁ ତମକୁ ଏସବୁ କହିବାକୁ ହିଁ ଯାଉଥିଲି। ସବୁ କିଛି ସେଇ ଝୁମକା, ଏ ଭିଡିଓ, ଏସବୁ ସେ ମୋହିନୀର ଷଡ଼ଯନ୍ତ୍ର।
ସେତିକି ଥାଉ, ଏ ସମ୍ପର୍କ ଏବେ ଏଇଠି ହିଁ ଶେଷ ହେଲା। ଚାଲ ସନି,
ମୁଁ ବାପାଙ୍କ ପାଖରେ ରହିବି।
ସନି ଚାଲ ବାବା।
ନାଇଁ, ମୁଁ ବାପାଙ୍କ ପାଖରେ ରହିବି।
ପାୟଲ, ପାୟଲ, ମୁଁ ତମକୁ ଏସବୁ କହିବାକୁ ହିଁ ଯାଉଥିଲି।
ଔକାତର କଥା କହୁଥିଲ ନା ମତେ? କ'ଣ କହିଥିଲ? ବେକାରିଆ ସ୍ତ୍ରୀ ଲୋକ। ସାର୍, ତମ ଇଜ୍ଜତ ଏବେ ପୁରା ବେକାରିଆ ହେଇଯାଇଥିବ ନା? ଇଜ୍ଜତ ଗଲା, ଘର ଗଲା, ପଇସା ଗଲା, ସ୍ତ୍ରୀ ବି ଗଲା। ଆରେ ସାର୍, ଏବେ ମୁଁ ସେଇ ଘରର ଅସଲି ମାଲିକିଆଣି ହେବି। ଠିକ ନା ଡାର୍ଲିଂ?
ବାବା, କାଲି ମମି ଆଉ ତମେ କୋଉ ହୋଟେଲରେ ଥିଲ?
ଏକ୍ସକ୍ୟୁଜ ମି।
ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଆରିଆନ। ମୋ ସ୍ତ୍ରୀ ପାୟଲ ଆପଣଙ୍କ ହୋଟେଲରେ ଅଛନ୍ତି। ପ୍ଲିଜ୍ ଆପଣ ଦେଖିକି କହିପାରିବେ କୋଉ ରୁମ୍ରେ ଅଛନ୍ତି?
ଆଉ ସରି ସାର୍, ଆମେ ଏମିତି ଗେଷ୍ଟଙ୍କ ଇନଫର୍ମେସନ୍ ଦେଇପାରିବୁନି। ସରି ସାର୍, ଇଏ ଆମ ରୁଲ୍ସ ବିରୁଦ୍ଧରେ, ମୋତେ ତାଙ୍କୁ ପଚାରିବାକୁ ପଡ଼ିବ।
ପାୟଲ, ପାୟଲ,
ମମି, ମମି, ପାପା, ପାପା, ମମିଙ୍କର କଣ ହେଲା?
ପାୟଲ, ପାୟଲ।
Mummy, mummy, mummy.
Payal Mohanty, ଯିଏକି ଜଣାଶୁଣା ଚିତ୍ରକାର ଆର୍ୟନ ମହାନ୍ତିଙ୍କର ପତ୍ନୀ ଥିଲେ, ସହରର ଗୋଟେ ହୋଟେଲରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ପତି ପତ୍ନୀଙ୍କର ଝଗଡ଼ା ବୋଲି ଜଣାପଡୁଛି। ଆମେ ଆପଣଙ୍କୁ କହିଦଉଛୁ ଯେ କାଲି ସନ୍ଧ୍ୟାରେ ଆର୍ୟନ ମହାନ୍ତିଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ତାଙ୍କ କାମବାଲି ସହିତ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଏହି ପରିସ୍ଥିତିରେ ଭିଡିଓକୁ ସେଇ ଆତ୍ମହତ୍ୟା ସହିତ ଯୋଡ଼ାଯାଉଛି। ଏମିତି ବି ପାୟଲ ମହାନ୍ତିଙ୍କ ପାଖରୁ ତାଙ୍କ ହାତ ଲେଖା ଚିଠି ମିଳିଛି, ଯେଉଁଥିରେ ଲେଖା ହେଇଛି ତାଙ୍କ ଆତ୍ମହତ୍ୟାର କାରଣ ଆର୍ୟନ ମହାନ୍ତି ନୁହନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି।
କିଏ? କିଏ? ଏସବୁ କଣ?
ଆସିଗଲ ତମେ? ଗୋଟେ ସ୍ତ୍ରୀ ଲୋକ ବିନା ଘର କେତେ ଖାଲି ଖାଲି ଲାଗେ ନା? ପାୟଲ ମ୍ୟାଡମଙ୍କର ଯିବା ପରେ ମୋ ହୃଦୟ ମତେ କହିଲା ଯେ ମତେ ଏଇ ଘର ସମ୍ଭାଳି ନେବା ଦରକାର। ସନି ବାବା, କେମିତି ଅଛ ତମେ?
ବାହାର ଏଠୁ, କଣ ବେକାର କଥା କହୁଛ?
ସାର୍, ଏମିତି ପରିସ୍ଥିତିରେ ଜୋର ଜବରଦସ୍ତି କରନ୍ତିନି ସ୍ତ୍ରୀ ଲୋକ ସହିତ। ଓଲଟା ତାର ଧ୍ୟାନ ରଖନ୍ତି, ତାର ଆହୁରି ଦେଖାଶୁଣା କରନ୍ତି, ଯେମିତିକି ପିଲା ଭଲ ଆଉ ସୁସ୍ଥ ହେଇକି ଜନ୍ମ ହବ। ଆଜ୍ଞା, ଖୁସି ଖବର ଅଛି, ତମ ପିଲାର ମା ହବାକୁ ଯାଉଛି। ଏଇ ଦେଖିନିଅ, ଚାହିଁବ ତ ତଳେ ନମ୍ବର ବି ଦିଆହେଇଛି, କଥା ହେଇପାରିବ। ଆଉ ଯଦି ଏଇ ରିପୋର୍ଟ ମୁଁ ମିଡିଆରେ ଦେଖେଇଦେବି ତାହେଲେ? ଆଉ ମୁଁ ତମକୁ ବ୍ଲାକମେଲିଂ କରିବା ପାଇଁ ଆସିନି, ଏଥର ତମ ସହିତ ପୁରା ଜୀବନ ବିତେଇବାକୁ ଚାହୁଁଛି। ଆଉ ଏତେ ବି କ'ଣ ଭାବୁଛ ଯେ ବାହା ହେଇଯାଅ ନା। ବିଶ୍ୱାସ ରଖ, ପାୟଲ ମ୍ୟାଡମକୁ ପୁରା ଭୁଲିଯିବ। ଆଉ ଯଦି ନ କଲ ତ ତମେ ତ ଜାଣିଛ, ମୁଁ ଯୋଉଟା କହେ ସେଇଟା ମୁଁ ନିଶ୍ଚୟ କରେ।
ନମଃ। ଓଁ ଗୌରୀପୁତ୍ରାୟ ନମଃ। ଓଁ ଗଂ ଗଣପତये ନମଃ। ବିବାହ ସମ୍ପନ୍ନ ହେଲା, ଏବେ ଛିଡ଼ା ହେଇଯାଆନ୍ତୁ।
ଏତେ ଜଲ୍ଦି? ହେଇଥାଇପାରେ ବଡ଼ ଲୋକଙ୍କ ବାହାଘର ଏମିତି ହିଁ ହଉଥିବ।
ଆଜ୍ଞା, ଏ ଘରର କାଗଜପତ୍ର ଘର ପାୟଲ ନାଁରେ ହିଁ ଅଛି। ପାୟଲ ଯିବା ପରେ ଏ ଘର ସନିର ହିଁ ହବ। ଆଉ ତା ଛଡ଼ା ତା ଡ୍ରେସ୍, ଗହଣା ଗାଣ୍ଠି, ବ୍ୟାଙ୍କରେ ଥିବା ପଇସା ସବୁର ହିସାବ ଏ କାଗଜରେ ଅଛି। ଏବେ ଏସବୁ ଆପଣଙ୍କ ଦାୟିତ୍ୱରେ। ସନିର ଦାୟିତ୍ୱ ବି ଆପଣଙ୍କର। ମମି, ବାପା ଆପଣଙ୍କ ଝିଅ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯାହା ବି କିଛି ହେଲା ସେଥିପାଇଁ ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
କ'ଣ କରୁଛ ଏସବୁ ତମେ? ସବୁ କିଛି ତାଙ୍କୁ ଦେଇଦେଲ କାହିଁକି? ମାନୁଛି କି ପାୟଲ ମ୍ୟାଡମ ମରିଗଲେ, କିନ୍ତୁ ମୁଁ ତ ବଞ୍ଚିଛି ନା। ଆରେ ମୋର ତ ଏବେ ବାହାଘର ବି ହେଇଗଲାଣି ଆଉ ମୁଁ ତମର ସ୍ତ୍ରୀ। ଦେଖ, ମତେ ନା ସେ ସବୁ କିଛି ଦରକାର ଯୋଉଟା ମ୍ୟାଡମଙ୍କର ଥିଲା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ଦେଖ, ତମେ ମୋ ସହ ଗୋଟେ ମିନିଟ୍ ଚାଲ, ମୁଁ ତମକୁ ସବୁ ବୁଝେଇ ଦଉଛି। ଚାଲ।
ଆରେ ଆରେ, କଣ କରୁଛ?
ତମେ ଚାଲ ତ।
କଣ ବୁଝେଇବ ତମେ ମତେ?
ଦେଖ ମୋହିନୀ, ମୁଁ ଆଉ ପାୟଲ ମିଶିକି ଏସବୁ କିଛି ତିଆରି କରିଥିଲୁ, ଆଉ ଆଗରୁ ହିଁ ଏସବୁ ସନି ନାଁରେ କରିଦେଇଥିଲୁ। ମୁଁ ଚାହୁଁନି କି ମୋର ଏ ନିଷ୍ପତ୍ତି ସନିର ଜୀବନ ଉପରେ କୌଣସି ପ୍ରଭାବ ପକଉ।
ଆଉ ଏମିତି ବି ଦେଖ ନା, ମୁଁ ମୋର ସବୁ ଅତୀତକୁ ଭୁଲିଯାଇ କେବଳ ତୁମ ସାଙ୍ଗରେ ଆଉ ଆମର ପିଲା ସାଙ୍ଗରେ ବଞ୍ଚିବାକୁ ଚାହୁଁଛି।
ଆରେ ଆରେ, କିନ୍ତୁ ରହିବା କୋଉଠି?
ତମେ ହିଁ ତ କହିଥିଲ ତମର ଘର ଅଛି, ସେଇଠି ରହିଯିବା। ଦେଖ, ତମେ ଜମା ବି ଚିନ୍ତା କରନି। ଯେମିତି ମୁଁ ଆଉ ପାୟଲ ମିଶିକି ସବୁକିଛି କରିଥିଲୁ, ସେମିତି ଆମେ ମିଶିକି କରିଦବା।
ଆରେ, ସେସବୁ ପାଇଁ କେତେ ଟାଇମ୍ ଲାଗିଯିବ, ଆଉ ତମେ ଯେମିତି କହୁଛ ସେମିତି ଗୋଟେ ଚୁଟକିରେ ହେଇଯିବ କି?
ତମେ ମୋ ସାଙ୍ଗରେ ରହିବ ନା, ତ ଦେଖ ମୁଁ ଏମିତି ଚୁଟକି ବଜେଇକି ସବୁକିଛି କରିଦେବି।
କିନ୍ତୁ ବିନା ବଙ୍ଗଳା, ଗାଡ଼ି, ଗହଣା, କପଡ଼ା, ପଇସା ଏସବୁ ବିନା ଭଲ ପାଇବା କେତେ ପର୍ଯ୍ୟନ୍ତ ଚାଲିବ?
ମୁଁ ବି ତ ତମ ପାଇଁ ସବୁକିଛି ଛାଡ଼ିଛି ନା, ଆମର ଏ ପିଲା ପାଇଁ ସବୁକିଛି ଛାଡ଼ିଛି। ଆଉ ତମେ ବି ମୋ ସହିତ ରହିବା ଦରକାର ନା, ଆମର ଏ ପିଲା ପାଇଁ।
ଆରେ, ମୁଁ ବି ତ ସେଇ କଥା କହୁଛି, ଆମର ପିଲା ପାଇଁ। କାହିଁକି ଛାଡୁଛ ତମେ ଏସବୁ କିଛି? ଆରେ, ଏସବୁ ଉପରେ ତ ଆମ ପିଲାର ବି ଅଧିକାର ଅଛି ନା।
ତାକୁ ମିଳିବ, ତାକୁ ସବୁ ମିଳିବ ଯୋଉଟା ତାର ହକ୍ ଅଛି। ମୁଁ ଅଛି ନା ତୁମ ସହ।
ଦେଖ, ଯଦି ତମେ ମୋ କଥା ନ ମାନିଲ ନା, ତାହେଲେ ମୁଁ ଏଇ ପିଲାକୁ ନଷ୍ଟ କରିଦେବି।
ଆରେ ଏମିତି କେମିତି କହିପାରୁଛ ତମେ ମୋହିନୀ? ଇଏ କେବଳ ତମର ପିଲା ନୁହେଁ, ମୋର ବି ପିଲା।
ଦୂରକୁ ଯାଅ ତମେ, ତମର କିଛି ପିଲା ଫିଲା ନୁହଁ ଇଏ।
ମିଛ କହୁଛ ତମେ। ଆରେ ତମେ ହିଁ ତ କହିଥିଲ ନା ଏ ପିଲା ମୋର।
ଦେଖ, ମତେ ଆଉ ଏ ସମ୍ପର୍କ ରଖିବାର ନାହିଁ। ଭୁଲି ଯାଅ ସେ ସବୁ କିଛି। ଆଉ ସେ ରାତିରେ କିଛି ବି ହେଇନଥିଲା ଆମ ଭିତରେ।
ତମେ ହିଁ କହିଥିଲ ନା କି ଆମ ଭିତରେ ଭଲ ପାଇବା ଅଛି। ଭଲ ପାଉଥିଲ ନା ତମେ ମତେ? ଭିଡିଓ କରିଥିଲ ନା ଆମର?
ହଁ, କରିଥିଲି ଭିଡିଓ, କାହିଁକି ନା ସେଦିନ ତମେ ନିଶାରେ ଥିଲ, ସେଥିପାଇଁ ମୁଁ ତମର ଫାଇଦା ଉଠେଇଲି ଆଉ ଭିଡିଓ ତିଆରି କଲି, ଯେମିତିକି ପୁରା ଦୁନିଆକୁ ଏଇଟା ଲାଗିବ କି ତମର ଆଉ ମୋ ଭିତରେ କିଛି ଅଛି ବୋଲି। ଆଉ ସେଇ ଭିଡିଓ ତମକୁ ବ୍ଲାକମେଲିଂ କରିବା ପାଇଁ ମୁଁ କରିଥିଲି।
ତୋର ଏଇ ଲୋଭୀ ଗୁଣ ପାଇଁ ମୋ ସ୍ତ୍ରୀର ଜୀବନ ଚାଲିଗଲା। ଆଉ ଦେଖ, ଏବେ ଯାହା ସବୁ କିଛି ତୁ ସତ କହିଛୁ ନା, ସବୁ କିଛି ସେଠି ରେକର୍ଡ ହେଇଯାଇଛି। ଆଉ ଏସବୁ ଏବେ ପୋଲିସ ପାଖକୁ ଯିବ। ଛାଡ଼ିବିନି ମୁଁ ତତେ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? ଏଇ ଭୁଲ ସୁନୀଲ ମୋ ସହିତ ବି କରିଥିଲା, ଆଉ ତାର ମୁଁ ଜୀବନ ନେଇଯାଇଥିଲି। ଆଉ ଏବେ ତମ ପାଳି।
ଏଇ ରହ ରହ, ଚିହ୍ନି ପାରୁଛୁ ନା ମତେ? ହାବିଲଦାର, ୟାଙ୍କର ବୟାନ ନିଅ। ଆଉ ଯେତେବେଳେ ଦରକାର ପଡ଼ିବ ପୋଲିସ ଷ୍ଟେସନକୁ ଆସିବ। ଯୋଉଦିନ ସେ ଭିଡିଓ ଭାଇରାଲ ହେଇଥିଲା ଆଉ ପାୟଲ ଆତ୍ମହତ୍ୟା କରିଥିଲା, ମୁଁ ସେଦିନ ଭାବୁଥିଲି ଗୋଟାଏ ମାସରେ ଯୋଉ ଘରେ ଦୁଇ ଦୁଇଟା ଆତ୍ମହତ୍ୟା ହେଇଛି, ସେ ଦୁଇ ଘରେ କାମବାଲି ତୁ ହିଁ ଥିଲୁ ନା? ମତେ ତ କିଛି ଗଡ଼ବଡ଼ ଲାଗୁଥିଲା ଆଉ ମୁଁ ପ୍ରମାଣ ଖୋଜୁଥିଲି। ତା ଭିତରେ ମତେ ମିଷ୍ଟର ଆର୍ୟନଙ୍କ ଫୋନ ଆସିଲା ଆଉ ତାଙ୍କ ସହିତ ମିଶିକି ମିଛ ବାହାଘରର ନାଟକ କରାଗଲା। ନା ହିଁ ସେ ବାହାଘର ଅସଲି, ନା ହିଁ ପାୟଲର ମା ବାପା, ନା ଏ କାଗଜପତ୍ର।
ସାର୍, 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 ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି। ଆରେ ଛାଡ଼ ନା। ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ, ଏଇ ପିଲା କେବଳ ଆପଣଙ୍କର।
ଏ ପିଲା ତୋ ପ୍ରେମୀ ରମନର, ଆଉ ତାକୁ ଆମେ ପୋଲିସ ଷ୍ଟେସନରେ ଧରିକି ରଖିଛୁ। ନେଇ ଚାଲ ୟାକୁ।
ସାର୍, ସାର୍, ମୋ କଥା ଶୁଣନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ମୋହିନୀର ପଇସାର ଲୋଭ ଗୋଟେ ହସ ଖୁସିର ପରିବାରକୁ ବର୍ବାଦ କରିଦେଇଥିଲା। ଆର୍ୟନ ତା ସ୍ତ୍ରୀକୁ ତ ବଞ୍ଚେଇ ପାରିଲାନି, କିନ୍ତୁ ମୋହିନୀକୁ ଧରା ପକେଇ ସେ ଆମ ସମସ୍ତଙ୍କର ସମାଜ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଦେଲା। ଆମକୁ ମଧ୍ୟ ଆମ ଆଖପାଖରେ ହେଉଥିବା ଅପରାଧ ପାଇଁ ଆଲର୍ଟ ରହିବାକୁ ପଡ଼ିବ। କୌଣସି ବି ଦୁର୍ଘଟଣା ଘଟିବା ପୂର୍ବରୁ ଠିକ୍ ପଦକ୍ଷେପ ଉଠାଇବାକୁ ପଡ଼ିବ। ଏହି ଉପଦେଶ ସହିତ ମୁଁ ଅମିତ ପଚୋରୀ ଆଜି ଏ କାହାଣୀରୁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହବ ଗୋଟିଏ ସତ୍ୟ ଏବଂ ରୋମାଞ୍ଚକର ଘଟଣା ସହିତ। ସେ ପର୍ଯ୍ୟନ୍ତ ଧ୍ୟାନ ରଖିବେ, ଯଦି କ୍ରାଇମ୍ଠୁ ବଞ୍ଚିବାର ଅଛି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।